କଂଗ୍ରେସ ଭୋଟ ଯାହାର, ବିଜୟ ତା'ର। ଏଭଳି ନାରା ପଦ୍ମପୁରରେ ଚାଲିଛି। ନିଜ ପକେଟ ଭୋଟକୁ ବାନ୍ଧି ରଖିପାରିବ ତ ଦଳ? ଦଳ ପାଖରେ ନାହିଁ ସମ୍ବଳ। ସମ୍ବଳ ଦେଲେ ଜିତି ଦେଖାଇବି ବୋଲି କହିଥିଲେ ନେତା। ଏବେ କଣ କରିବ ଦଳ? ସମ୍ବଳ ଦେବ ନା କାହା ସହିତ ସେଟିଂ କରିବ? ଟଙ୍କା କଥା କହିଲା ବେଳକୁ ହାତ ଟେକି ଦେଉଛନ୍ତି ସଭାପତି। କାହାକୁ ଭରସା କରି ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ? ବିକ୍ରି ହେବନି ତ କଂଗ୍ରେସ ଭୋଟ? ପଦ୍ମପୁରରେ କଂଗ୍ରେସର ରହିଛି ପ୍ରାୟ 30,000 ପକେଟ ଭୋଟ। 2019 ନିର୍ବାଚନରେ କିଛି ଭୋଟ ବିଜେଡି ଆଡ଼କୁ ଯିବାରୁ ଦଳ ଏଠାରେ ବିଜୟ ଟୀକା ପିନ୍ଧିଥିଲା। ହେଲେ ଏଥର କଣ ହେବ? କଂଗ୍ରେସ ତାର ନିଜ ଭୋଟ ବ୍ୟାଙ୍କ ବଞ୍ଚାଇ ରଖିପାରିବ ତ? ତେବେ ଏହା ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ କହିସାରିଛନ୍ତି କି ସମ୍ବଳ ଦେଲେ ସେ ଜିତି ଦେଖାଇବେ। ଶୁଣନ୍ତୁ, ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ଆମ ପ୍ରତିନିଧିଙ୍କୁ କଣ କହିଥିଲେ ସତ୍ୟ।
ଯେଉଁ ରେଟ୍ରେ ବର୍ତ୍ତମାନ ଖର୍ଚ୍ଚ କରୁଛନ୍ତି ଅନ୍ୟ ଦଳମାନେ, ଆମ ପାଖରେ ସେ ସମ୍ବଳ ନାହିଁ। ଯଦି ସେତେ ସମ୍ବଳ ମୋ ପାଖରେ ହୁଅନ୍ତା, ଏ ଦୁଇଟା ଦଳକୁ ମୁଁ ବାଜିମାତ କରିଦିଅନ୍ତି। ସମ୍ବଳ ଅଭାବରୁ ମୁଁ ଟିକେ ନୀରବ ରହୁଛି। ଆଉ ଦଳ ପକ୍ଷରୁ କ'ଣ କରାଯିବ ସେ ସମ୍ପର୍କରେ ତାର ବିଚାରକୁ ମୁଁ ଅପେକ୍ଷା କରିଛି। ଆମକୁ ସାହାଯ୍ୟ କରିବୁ ବୋଲି କିଏ ଯଦି ଆମକୁ ଧରନ୍ତୁ ନିର୍ବାଚନ ସମୟରେ ଆମର ଫ୍ରେଣ୍ଡସ୍ ଅଛନ୍ତି, ବହୁତ ଅନ୍ୟ ଦଳରେ ବି ଅଛନ୍ତି, ଫ୍ରେଣ୍ଡସ୍ ମାନେ ଆସିକି ସାହାଯ୍ୟ କରେ, କିଏ ଗାଡ଼ିଟେ ଦେବ, କିଏ ଭୋଟ ଦେବ, ତାକୁ ସେଇଟା ସମ୍ଭବ। ସେଗୁଡ଼ାକ ଇଲେକ୍ସନ୍ ହୁଏ ସେଗୁଡ଼ାକ।
ଏହି ବୟାନ ହିଁ ରାଜ୍ୟ କଂଗ୍ରେସ ଓ ପିସିସି ସଭାପତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବା କଥା, କାହିଁକି ନା ବ୍ରଜରାଜନଗର ଭଳି ଏଠାରେ କଂଗ୍ରେସ ଏକ ମଜବୁତ ସ୍ଥିତିରେ ରହିଛି। ନ ଜିତିଲେ ବି କଡା ଟକ୍କର ଦେବାର କ୍ଷମତା ରହିଛି ଦଳର ଏଠି। ହେଲେ କାହାକୁ ନେଇ ସଭାପତି ନୀରବ? ପ୍ରାର୍ଥୀଙ୍କୁ ଟଙ୍କା ଦେଇପାରିବ ତ ଦଳ? ସଭାପତି କଣ ପାଣ୍ଠି ଯୋଗାଡ଼ କରିପାରିବେ? ଏମିତି କିଛି ଚର୍ଚ୍ଚା କଂଗ୍ରେସ କର୍ମୀଙ୍କ ମଧ୍ୟରେ ରହିଛି। ଦଳର କିଛି ନେତା ଯଦିଓ ବାହାସ୍ଫୋଟ ମାରୁଛନ୍ତି, ତେବେ ବାସ୍ତବ କଥା କହିବାକୁ କାହାର ସାହସ ନାହିଁ। ଏନେଇ କିଛି ମୁହଁ ଖୋଲୁନାହାନ୍ତି ସଭାପତି। ପଦ୍ମପୁର ବିଜୟ କଥା ଭୁଲି ପଦଯାତ୍ରାରେ ଚାଲୁଛନ୍ତି ମୁଖିଆ। ସମ୍ବଳ ଯୋଗାଡ଼ ତ ଭିନ୍ନ କଥା, ଏହି ଉପନିର୍ବାଚନ ଜିତିବାକୁ ଦଳ କିଛି ବି ରଣନୀତି ପ୍ରସ୍ତୁତ କରିନଥିବା ଜଣାପଡ଼ିଛି। ସେପଟେ କଂଗ୍ରେସର ଏହି ଭୋଟ ଉପରେ ଉଭୟ ବିଜେପି ଓ ବିଜେଡିର ଆଖି। ଯିଏ ଯେତେ କଂଗ୍ରେସ ଭୋଟ ଟାଣିବ, ସେ ହିଁ ବିଜୟର ଟୀକା ପିନ୍ଧିବ ବୋଲି କୁହାଯାଉଛି। ଏପରିକି କଂଗ୍ରେସ ସହିତ ବିଜେଡିର ଏକ ଅଲିଖିତ ବୁଝାମଣା କଥା ଉଠାଇଛି ବିଜେପି। କିଛିଦିନ ତଳେ ଏହି କଥା ଉଠାଇ ବିଜେପି ନେତା ପ୍ରଦୀପ ପୁରୋହିତ କହିଥିଲେ କି ଥାର୍ଡ ଫ୍ଲୋରରେ ସତ୍ୟଭୂଷଣଙ୍କ ସହ ବଡ଼ ଡିଲ୍ କରିଛି BJD। Bureau report, Odisha reporter.